ଓଡ଼ିଶାରେ ଜନ୍ମ ନେଇକି ଏତେ ପାଠ ପଢ଼ିକି ଆଜି ଯଦି ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କୁ ଧିକ୍। ଧନ୍ୟ ତମେ ସରକାର, ଧନ୍ୟ ଏ ଶିକ୍ଷା ବ୍ୟବସ୍ଥା।
ଆଜି ବିଧାନସଭା ସମ୍ମୁଖ ପିଏମ୍ଜି ରୋଡ ସ୍ଥିତ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘର କାର୍ଯ୍ୟକର୍ତ୍ତାମାନେ ସ୍ଥାୟୀ ଚାକିରି ଦାବିରେ ରାସ୍ତା ରୋକ କରିଛନ୍ତି। ସେମାନେ ଦୀର୍ଘ 4 ମାସ ହେବ ଆନ୍ଦୋଳନ ଜାରି ରଖିଥିବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ପୋଲିସ ସେମାନଙ୍କୁ ରାସ୍ତାରୁ ଉଠିବାକୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ ଏହାକୁ ଖାତିର କରିନଥିଲେ। ଏହାଫଳରେ ବାଧ୍ୟ ହୋଇ ପୋଲିସ କର୍ମଚାରୀମାନେ ତାଙ୍କୁ ଟଣାଓଟରା କରିବାକୁ ଉଦ୍ୟମ କରିଥିଲେ। ବହୁତ ସମୟ ଧରି ସ୍ଥାନୀୟ ଆଇଆଇସି ଏହା ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ସେମାନେ ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ ରାଜରାସ୍ତାରେ ଜବରଦସ୍ତ ବସି ଆନ୍ଦୋଳନ ଜାରି ରଖିଥିଲେ।
ମୁଁ ଆଜି ମୋ ପାଇଁ ବସିଛି, ମୁଁ କୋଉ ସଂଘ ପାଇଁ ବସିନି କି ମୁଁ କୋଉ ଦଳକୁ ସଂଗଠନକୁ ନେଇ ବସିନି, ମୁଁ ମୋର ନ୍ୟାଯ୍ୟ ଦାବି ପାଇଁ ବସିଛି। 2 ବର୍ଷ କାଳ ସିଟି ଟ୍ରେନିଂ ନେଲି, ଓଟିଇଟି କ୍ଲିୟର କଲି, ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଏ କଲି, ଟ୍ରେନିଂ ନେଲି, ଲାଭ କ'ଣ? ସରକାର ଯେତେବେଳେ ଦଳ ସଂଘକୁ ଧରିକି ବସିଥିଲି, ସରକାର ସେତେବେଳେ କହିଲେ, ପ୍ରତିଶ୍ରୁତି ଦେଇଥିଲେ, ମିଛ ପ୍ରତିଶ୍ରୁତି, ଆମେ ଶୁଣିବୁ।
କେବେଠୁ ସରକାର ପ୍ରତିଶ୍ରୁତି?
ଆମର ଭାଇ ଭଉଣୀ, ସରକାର ଗତ 2 ବର୍ଷ ହେଲାଣି ମିଛ ପ୍ରତିଶ୍ରୁତି, 5 ବର୍ଷ ହେଲାଣି ଜେଟି ରିକ୍ରୁଟମେଣ୍ଟ ବାହାର ନାହିଁ। ଯଦି ସରକାରଙ୍କର କିଏ ଯଦି ପିଲା ଯଦି ଆଜି ଆସି ରାଜରାସ୍ତାରେ ବସିଥାନ୍ତା କି ଆମର ଯୋଉ ଭାଇ ଭଉଣୀ ମାନେ ଆତ୍ମହତ୍ୟା କଲେ ତାଙ୍କ ପିଲା ଛୁଆ ଯଦି କେହି ବି ଜଣେ ତା ଭିତରୁ ଥାନ୍ତେ ନା, ସରକାର ଠିକ ଜାଣିପାରିଥାନ୍ତେ ପିଲାକୁ ହରେଇବାର ଦୁଃଖ କ'ଣ, ପାଠ ପଢି ରାଜରାସ୍ତାରେ ଓହ୍ଲେଇ ବସି ଏଠି ଦୁଃଖ କ'ଣ, ସରକାର ଠିକ ଜାଣିପାରିଥାନ୍ତେ।
ଏ ପ୍ରଶାସନର
ଆଉ ଶିକ୍ଷାର ମୂଲ୍ୟ ସରକାର ଠିକ ବୁଝିପାରିଥାନ୍ତେ।
ଏ ପୋଲିସ ଭାଇମାନେ ଆସୁଛନ୍ତି, ପୋଲିସ ପ୍ରଶାସନ ଆସୁଛନ୍ତି ଆପଣମାନେ ଉଠିବା ପାଇଁ।
ଆମର ପୋଲିସ ଭାଇ ଭଉଣୀଙ୍କ ମାନଙ୍କ ସାଙ୍ଗରେ କୌଣସି ପ୍ରକାର କିଛି ନାହିଁ। ମୁଁ ଆଜ୍ଞା ବସିଛି ମୋ ଦାବି ପାଇଁ, ଭଉଣୀ ବସିଛନ୍ତି ତାଙ୍କ ପାଇଁ, ସିଏ ବସିଛନ୍ତି ତାଙ୍କ ପାଇଁ। ମତେ ମୋର ଏଇଠି ଲିଡର କେହି ନାହାନ୍ତି, ମତେ କେହି ଡାକି ନାହାନ୍ତି।
କ'ଣ?
ରାସ୍ତାରେ ବସିଲେ କ'ଣ ୟାର ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ବସିଛି, ସମାଧାନ ହବ କି ନାହିଁ ସେ କଥା ଭଗବାନ ଜାଣନ୍ତି। ସରକାର ବି ଯଦି ବୁଝିବେ ବୁଝିବେ, ନ ବୁଝିବେ ଏମିତି ବସିବି ଆଉ କ'ଣ। ତାହେଲେ ମୁଁ ପାଠ ପଢିକି, ମୁଁ ଯଦି ଓଡ଼ିଶାରେ ଜନ୍ମ ନେଇକି ଏତେ ପାଠ ପଢିକି ଆଜି ଯଦି ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କୁ ଧିକ୍। ଧନ୍ୟ ତମେ ସରକାର, ଧନ୍ୟ ଏ ଶିକ୍ଷା ବ୍ୟବସ୍ଥା।
ଆମେ ସିଟି ବିଏଡ୍ କରି ବର୍ଷ ବର୍ଷ 5 ବର୍ଷ ହେଲା ଏଇଠି ଧାରଣା ଦେଇକି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେବଳ କଥା କହିଛନ୍ତି, କିନ୍ତୁ ତାର କୌଣସି ପ୍ରତିଶ୍ରୁତି ଦେଇକି ତାକୁ ସମ୍ପୂର୍ଣ୍ଣ କରିନାହାନ୍ତି। ଆଜି ଆମର 4ଟା ଦଫା ନେଇକି ଆମେ ଆସିଛୁ। ପ୍ରଥମତଃ ହେଲା ଆମର ଯୋଉ ସ୍କୁଲ ଗୁଡ଼ିକ ବନ୍ଦ କରିଦେଉଛନ୍ତି ସେଗୁଡ଼ିକ ବିଷୟରେ। ଆଉ ଗୋଟେ ହେଉଛି ଆମର ଯୋଉ ଜେଟି ଆସ୍ପିରାଣ୍ଟ ଯେତିକି ଆମର ଓଡ଼ିଶାରେ ଅଛନ୍ତି ସେମାନଙ୍କର ଦାବି ନେଇ ଆମେ ଏଇଠି ବସୁଛୁ, ଆମେ ନିଜ ଦାବି ନେଇ ଆମେ ଏଇଠି ବସୁଛୁ। ଆଉ ହେଉଛି ଆମର ସାର୍ ଯୋଉ ଏନ୍ଓସି ଓ ସିଓର ସ୍କୁଲ ଗୁଡ଼ିକ, ପ୍ରାଇଭେଟ ସ୍କୁଲ ଗୁଡ଼ିକ, ସେଗୁଡ଼ାକ ଲିଷ୍ଟ ଦିଆ ସରିଛି ଅଲରେଡ଼ି, କିନ୍ତୁ ତାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ସରକାର ଆମକୁ ଦେଖେଇ ନାହାନ୍ତି। ସେସବୁ ଦାବି ନେଇ ଆମେ ଏଠାରେ ଉପସ୍ଥିତ ଅଛୁ। ନିଜ ନିଜ ଦାବି ପାଇଁ ନିଜେ ନିଜେ ଏଠି ଲଢୁଛୁ।
ଆଚ୍ଛା, ଇଏ ଦାବି କେତେ ଦିନ ପର୍ଯ୍ୟନ୍ତ ଆପଣ କ'ଣ ରଖିବେ ଦାବି ସବୁ?
ଆମ ଦାବି ଯେପର୍ଯ୍ୟନ୍ତ ସେ ଶୁଣିନାହାନ୍ତି ଆମେ ଏଠି ଉପସ୍ଥିତ ରହିବୁ।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।